Hello, hi friends, good evening. ମୁଁ ଆପଣମାନଙ୍କୁ ସକାଳେ ଜଣାଇଥିଲି କିଏ ଆସିବାକୁ ଯାଉଛି। ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଟାଇମ୍ଟା ଦେଖନ୍ତୁ କେତେଟା ହେଇଛି। ଆଉ ସନ୍ଧ୍ୟାବେଳେ ତ ମୁଁ କେବେ ଗାଡ଼ି ନେଇକି ବାହାରକୁ ଯାଏନି, କିନ୍ତୁ ଆଜି ଯାଉଛି। ଆଉ କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିବେ।
ଆଜି ମୋ ମାମା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି।
କ'ଣ ଫାର୍ଷ୍ଟ ଟାଇମ୍ ଯାଉଛି?
ରାତିରେ।
ମାନେ ସନ୍ଧ୍ୟା ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଗାଡ଼ି କାଢ଼ିକି ବାହାରକୁ ଯିବେ। କ'ଣ ପାଇଁ ଯିବେ?
ମୁଁ କହିଦେମି।
କହିଦେବି ନା?
ନା, ସିଏ
ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ।
ବାସ୍, ଚାଲିଲୁ, ବାଇ ବାଇ। ଚାଲ, ଗାଡ଼ି କାଢ଼ିବା। ଷ୍ଟାର୍ଟ।
ଚલો ଚલો।
ପିଲାମାନେ ଆସି ଅପେକ୍ଷା କରିଛନ୍ତି ଆମ ମାର୍କେଟରେ। କାହାକୁ ଅପେକ୍ଷା କରିଛନ୍ତି, ଆପଣମାନେ ତ ଦେଖିବେ। ଆଉ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ମୋ ପିଲାମାନେ ଅପେକ୍ଷା କରିଛନ୍ତି। ଚାଲନ୍ତୁ, ସେଇ ସମୟରେ ଆମେ ଟିକେ ଚାଲିଯିବା, ଚିକେନ୍ ଟିକେ ନେଇକି ପଳେଇ ଆସିବା। ଧନ, ଚାଲ। କରିଥାନ୍ତେ। ବଢ଼ିଆ ଦେଖାଯାଉଛି ନା? ଦେଖ, ଲିଚୁ ଲାଇଟ୍ ଧନ, ବଢ଼ିଆ ଦେଖାଯାଉନି ନା? ଦୁଇଟା ଏଇଟା ଆଉ ପୁରୁଣାଟା ଦୁଇଟା ମିଶେଇ ନା ଆମ ଘର ପୁରା ହେଇଯିବନି ନା? ଆମର କ'ଣ ସବୁ ଜିନିଷ ଆସି, ଲାଇଟ୍ଟା ଦିଅ।
ମୁଁ କହୁଛନ୍ତି ଟିକେ ଦେଖିବି।
ଏତେ ଏତେ ବଡ ହେଇଛି।
ଦେଖିବି।
ନା, ପ୍ୟାକେଟ୍ ଖୋଲନି।
କାଲି ଖରା ଦିଆହବ, ଇଏ ଖରା ଯୋଉଦିନ ହବ, ଖୋଲା ହବ, ଦେଖା।
ନା, ମୁଁ ତ ଦେଖେ ଯେ ହାତ ମାରିବୁନି, ମାମା ଯଦି ରଖିଦବ।
ସେ ନା ସେ କାଳୀ ପୂଜା ଫୁଟେଇବି।
କୋଉଠି ରଖିବ? ସେ ଅଣ୍ଟା ବୁଟା ଟାଣି ଆଣିବ।
ସେଇଭଳିଆ ଡବା।
ଖାଲି ମିକ୍ସଚରଟା ଏଥିରେ ପୁରେଇ ଦିଅ। କେତେ ପ୍ୟାକେଟ୍? ଚାରି ପ୍ୟାକେଟ୍। ଏ ତ ଗୋଟେ ପାଞ୍ଚ ପ୍ୟାକେଟ୍। ଆଉ ଗୋଟେ ମିକ୍ସଚର ଅଛି ନା କ'ଣ? ଖାଲି ମିକ୍ସଚରର ବାଲ୍ଟିଟା ଫୁଲ୍ ହେଇଗଲା। ଘର ଭିତରେ ନା, ସିଏ ଧରିବନି। ସେ ସେଉ ତଳେ ଆଉ ଗୋଟେ ମିକ୍ସଚର ଅଛି। ଏ ତମ ହାତ ତଳେ ଯୋଉ ଧରିଛ ଏଇଟା ଯୋଉ ଧରିଛ। ଏ 5 ଟଙ୍କିଆ ମିକ୍ସଚର କୁରକୁରି ଦିଅ। ନା, ଆଉ ଧରିବନି।
ଇଜି ବାପା ଗୋଟେ 100 ଟଙ୍କିଆ ନେଇ।
ସେ ବାଲ୍ଟିରେ ପୁରେଇ ଦିଅ ସାଇଡ଼୍ର।
ଆଉ 2 ମାସ 3 ମାସ ମିକ୍ସଚର କିଣିବନି।
ମୁଡ଼ଗି ତମେ ରାଜି।
ଧନ।
ଦୋକାନରେ ଯାହା ବଞ୍ଚିଥିଲେ ସବୁ ଘିନି ଆଣି ମୁଡ଼କି ଫୁଡ଼କି।
ଆପଣମାନେ ତ ଭିଡ଼ିଓ ଦେଖିଥିଲେ, ସକାଳେ ମୁଁ କହିଥିଲି କିଏ ଆସୁଛନ୍ତି। ଆଜି ମୋ ହଜବେଣ୍ଡ ଆସିଲେ ବାହାରୁ, ଆଉ ସେ ବହୁତ ଦିନ ହେଲା ଆସିନଥିଲେ। ଆଉ ଦେଖନ୍ତୁ, ମା ସବୁ ତାଙ୍କ ପୁଅ କ'ଣ କ'ଣ ଆଣିଥିଲେ ସେ ଖୋଲୁଛନ୍ତି କ'ଣ ସବୁ। ମୁଁ ଏପଟେ ଚାଲିଲି ରୋଷେଇ କରିବା ପାଇଁ, କାହିଁକିନା ଯେହେତୁ ସେ ଦିନରେ ଭାତ ଖାଇନଥିଲେ, ଜଲ୍ଦି ବାହାରିକି ପଳେଇ ଆସିଥିଲେ। ଆଉ ରାତିରେ ତ ରୁଟି ହୁଏ, ସେଥିପାଇଁ ଆଜି ଖାଲି ଚିକେନ୍ ଆଣିଥିଲେ, ଚିକେନ୍ ସହିତ ଭାତ ରାନ୍ଧି ଦେଇଥିଲି। ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ୟୁଟ୍ୟୁବରେ ଥାନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତେ, ପ୍ଲିଜ୍ ଫଲୋ କରିଦେବେ। ଆମେ ତ ଚାଲିଲୁ ଚିକେନ୍ ସହିତ ଭାତ ଖାଇବା ପାଇଁ। ଆମର ରାତିରେ ରୁଟି ହୁଏ, କିନ୍ତୁ ଆଜି ଭାତ କରିଦେଇଥିଲି। ମାଆଙ୍କର ସେପଟେ ରୁଟି, କ୍ଷୀର, ବାଇଗଣ ଭର୍ତ୍ତା। ଆପଣମାନେ ରାତିରେ କ'ଣ ଭାତ ଖାଆନ୍ତି କି ରୁଟି ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।